ଭାଇ, ଏବେ ଖାଇବା ହେଲା, ଗୋଟେ ଟାଇମ୍ ହେଲା। ଏ ଶୁକ୍ରବାରଟି, ଏହା ଶନିବାର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ନ୍ୟୁ ବ୍ଲଗ୍। ବର୍ତ୍ତମାନ 7:40 ହେଇଛି। ଆଜି ଟିକେ ଦେହ ଭଲ ଅଛି, ଛାତି ବଥାଟା ଟିକେ କମିଛି। ଆଜି ଯାଉଛି କାମକୁ। ଡକ୍ଟର କହିଥିଲା 2 ଦିନ ରେଷ୍ଟ କରିବା ପାଇଁ, ସରି, 7 ଦିନ ରେଷ୍ଟ କରିବା ପାଇଁ। ମୁଁ 2 ଦିନ ରେଷ୍ଟ ନେଉଛି, ଯାଉଛି କାମ। ଆଉ ଶୋଇକି ରହିଲେ କ'ଣ ହେବ? ପଇସା ପତ୍ର ଯେହେତୁ ଟିକେ ଦରକାର ଅଛି। ଯାଉଛି ଏବେ ହୋଟେଲକୁ ଯିବି, କ'ଣ ଖାଇବା ତିଆରି କରିବି, କ'ଣ ରଖିଦେଇଛନ୍ତି ଷ୍ଟାଫ୍ ପାଇଁ। ଆଉ ଚାଲନ୍ତୁ, ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ରେ ଫଲୋ କରିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟିଂ କରିବା। ବର୍ତ୍ତମାନ ଏବେ ହୋଟେଲକୁ ଯିବି। ପୁରା ବାହାରଟା ଓଦା ଓଦା ହେଉଛି, କାରଣ ରାତି ସାରା ବର୍ଷା ହେଇଛି କାଲି କେରଳରେ। ଏବେ ସକାଳ 6ଟା ବେଳେ ଉଠିଥିଲି, ସକାଳ 6ଟା ବେଳେ ବି ବର୍ଷା ହେଉଛି। ସିକ୍ୟୁରିଟି ଭାଇ ରହୁଛି। ଚାଲନ୍ତୁ, ଡାଇରେକ୍ଟ କିଚେନକୁ ଯିବା। ଦେଖନ୍ତୁ ଭାଇ ଭଉଣୀମାନେ, ଆଜି ରଖି ଫୁଲକୋବି, ଆଳୁ, ଧନିଆ ପତ୍ର, ପୁଦିନା ପତ୍ର ବି ରଖିଦେଇଛନ୍ତି। କଞ୍ଚା ଲଙ୍କା ଗୋଟେ ଅଛି, ପିଆଜ ଫିଆଜ କିଛି ନାହିଁ। ଏଟାକୁ ଏବେ କାଟିବା, କାଟିକି ଗ୍ୟାସ୍ ଲଗେଇକି ରେଡ଼ି କରିବା। ଯେହେତୁ 4-5 ଜଣ ପାଇଁ ଏଇଟା ରେଡ଼ି କରିବାକୁ ପଡ଼ିବ। ତାପରେ ଖାଇବା ବହୁତ ଦିନ ହେଲାଣି ପଖାଳ ବି ଖାଇନାହିଁ। ଚାଲନ୍ତୁ, ଷ୍ଟାର୍ଟିଂ କରିଦେବା ରୋଷେଇ। ସାଙ୍ଗମାନେ, ଫାଇନାଲି କଢ଼େଇ ବସେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ଭଜା ବି କାଟିକି ରେଡ଼ି କରିଦେଇଛି, ସରୁ ସରୁ କୋବି ଆଳୁ ଭଜା। ଆଉ ଗୋଟେ ଏବେ ତେଲ ପକାଇବା, ଗରମ ହେଇଗଲାଣି କଢ଼େଇଟା। ମୁଁ ଯେହେତୁ ଏକୁଟିଆ ଅଛି, ଟିକେ ଭିଡ଼ିଓ ବନେଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ଭଜାଟା ପୁରା ରେଡ଼ି କରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ ବନେଇଲି।
ବର୍ତ୍ତମାନ ଦେଖିପାରୁଥିବେ, ପଖାଳ ଆଉ ଭଜା ରେଡ଼ି ହେଇଯାଇଛି। ବର୍ତ୍ତମାନ ଖାଇବାକୁ ଆସିଛି ଟେବୁଲକୁ। ଏପଟେ ସିଧୁ ବୋଲ ଖାଉଛି ଆଉ ବୁଲୁ ଖାଉଛି ଏପଟେ। ଆଉ ଆସିନାହାନ୍ତି ଷ୍ଟାଫ୍।
ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇକି ଆସିକି ମେଡ଼ିସିନ ଖାଇଲି। ଆଉ ଏବେ ରେଡ଼ି ହେଉଛି କମ୍ପାନୀ ପାଇଁ। ଯାଉଛି, ଚାର୍ଜର ବି ଧରିଛି। ଆଉ ଖାଇକି ଏବେ ଯାଉଛି। ପିଲାରା ବି ବାହାରିଲେଣି। ତୁ ଯିବୁ ନା କି?
ମୁଁ ଭିଡ଼ିଓ ବନେଇ ନଥିଲି। ଏବେ ଗୋଟେ ଟାଇମ୍ ହେଲା, ଖାଇବା ଟାଇମ୍।
ଆମର ସିକ୍ୟୁରିଟି ଭାଇ, ଏବେ ଖାଇବା ହେଲା, ଗୋଟେ ଟାଇମ୍ ହେଲା। ଖାନା ଖାଇବା। ଏ ଖାଇବା ହେଲା ରେ, ଆସ। ଓ ମାଇ ଗଡ୍! ସେ ସିଧୁ କୁଆଡ଼େ ଗଲା? ବର୍ତ୍ତମାନ ଖାଇବା ବଢ଼ା ସରିଲା। କ'ଣ କ'ଣ ଖାଇବା ଆସିଛି, ଚାଲନ୍ତୁ ଦେଖିବା। ଇଏ ହେଲା ଆମର ସିଧୁ, ଏ ବାଢ଼ି ସାରିଲାଣି। କିନ୍ତୁ ଆଜି ଶୁକ୍ରବାରଟି, ଏହା ଶନିବାର। ଶନିବାର ଆଜି ଚିକେନ୍ ଆସିଛି। ତାପରେ ଆମର ଦେଶୀ ଭଜା ଟିକେ ସକାଳୁ ଆସିଥିଲା। ତାପରେ ବିଟ୍ ଭଜା ଆସିଛି।
ଦେଶୀ ଭଜା ଆସିଛି।
ଏ ମୁଁ ଜଷ୍ଟ ଟିକେ ଆଣିଛି। ଆଉ ଦୀନବନ୍ଧୁ ପୁରା ଗାମୁଛା ବୁଲେଇକି ପୁରା ବାଢ଼ୁଛି।
ଆଉ ବାଣ୍ଡି
ସେ ଜ୍ୱର ହେଉଛି। ଚିକେନ୍ ଆଉ କେତେ ଅଛି?
ଅତି ଜରୁଆ ଲୋକ ଖାଇବେ। ଗୋଟେ ଆମର ଚାଟମାନେ ସବୁ ଖାଇସାରିଲେଣି। ଆଜି ଶନିବାର ଯେହେତୁ ବେଶୀ ଲୋକ ଆସିନାହାନ୍ତି, 2 ଦିନ ଛୁଟି ମାରୁଛନ୍ତି ସବୁ।
ଜାଗା ଚଏସ୍ କରୁନା କମ୍ପ୍ୟୁଟର।
ସାଙ୍ଗମାନେ, ବର୍ତ୍ତମାନ ଏବେ 5:30 ଟାଇମ୍ ହେଲା। ବର୍ତ୍ତମାନ କମ୍ପାନୀରୁ ପଳେଇ ଆସିଛୁ। ଆସିକି ବର୍ତ୍ତମାନ ଖାଇବା ଟେବୁଲ୍ ଅଛୁ। ଦେଖନ୍ତୁ, ଆଜିର 5ଟା ବେଳ ଖାଇବା ପରଟାକୁ ଚିକେନ୍ ପାର୍ଟସ୍, ଚିକେନ୍ ପକୋଡ଼ା ଆଉ ମସଲା ପିଆଜ ଟିକେ। ଆଉ ଆମର ଷ୍ଟାଫ୍ ବର୍ତ୍ତମାନ ଆସୁଛନ୍ତି, ମୁଁ ଆଗ ଆସିଛି ହାରି। ଆଉ ଆଜିର ଦିନଟା କେମିତି କଟିଲା ତ ଆପଣମାନେ ଦେଖିଲେ, ଖାଲି କାମରେ କାମରେ ଗଲା। ଆଜିର ବ୍ଲଗ୍ଟା ଏତିକିରେ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।